ପ୍ରଭୁ ଗଣେଶ ପ୍ରକଟ ତ ହେଇଗଲେ, ପରନ୍ତୁ ସେ କ'ଣ ଦେବ ଏବଂ ଅସୁରଙ୍କ ପ୍ରାର୍ଥନା ସ୍ୱୀକାର କରିବେ?
ଶ୍ରୀ ଗଣେଶଙ୍କର ଲୀଳା କେବଳ ଶ୍ରୀ ଗଣେଶ ହିଁ ଜାଣିଛନ୍ତି।
ଆପଣ ସମସ୍ତେ ପ୍ରଥମ ପୂଜ୍ୟଙ୍କୁ ଭୁଲିଗଲେ। ଯେବେ ସଙ୍କଟ ସାମ୍ନାରେ ଉପସ୍ଥିତ ହେଲା, ସେତେବେଳେ ମୋ କଥା ସ୍ମରଣ ହେଲା। ତା ପୂର୍ବରୁ ତ ଆପଣମାନେ ମୋତେ ଭୁଲି ଯାଇଥିଲେ। ସଂସାରର ଏତେ ବଡ଼ କାର୍ଯ୍ୟ, ସମୁଦ୍ର ମନ୍ଥନ ପରି କାର୍ଯ୍ୟ ହେବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ କେହି ଜଣେ ଏକଥା ଭାବିଲେନି ଯେ ଶୁଭ କାର୍ଯ୍ୟ କରିବା ପୂର୍ବରୁ କ'ଣ ବିଧି କରାଯାଏ।
କ୍ଷମା କରିଦିଅନ୍ତୁ ଆମକୁ, ଆମର ବଡ଼ ଭୁଲ ହୋଇଯାଇଛି।
କାର୍ଯ୍ୟ ଆରମ୍ଭ କରିବା ଉତ୍ସାହରେ କେଜାଣି କେମିତି ଆପଣଙ୍କୁ ସ୍ମରଣ କଲୁ ନାହିଁ।
ଉତ୍ସାହ ଓ କାର୍ଯ୍ୟରେ ଏମିତି ଲୀନ ହୋଇଗଲ ଯେ ଧର୍ମକୁ ଭୁଲିଗଲ।
କ୍ଷମା କରିଦିଅନ୍ତୁ ପ୍ରଭୁ, ଆପଣଙ୍କ ଭକ୍ତ ଉପରେ ଦୟା କରନ୍ତୁ।
ଏବେ ଯେତେବେଳେ ଭୁଲ କରିଛ, ଦଣ୍ଡ ବି ତ ମିଳିବ।
ପ୍ରଭୁ, ଆମେ ପୂର୍ଣ୍ଣ ବିଧିବିଧାନରେ ଆପଣଙ୍କର ପୂଜା କରିବୁ।
ଦେବରାଜ, ଅସୁରରାଜ, ମୋ ମନ ତ ଭାବର କ୍ଷୁଧାର୍ଥ। ଏବେ ସେ ପ୍ରସନ୍ନ ହେବ କି ନାହିଁ, ତାହା ତ ଆପଣଙ୍କ ପୂଜା ଉପରେ ନିର୍ଭର କରିବ।
ଅଦ୍ଭୁତ ମା, ବଢ଼ିଆ ଉପାୟ କରିଛନ୍ତି। ଗୋଟେ ପକ୍ଷରେ ଗରୁଡ଼ର ଅହଙ୍କାର ତାକୁ ତାର ପତନ ଆଡ଼କୁ ଅଗ୍ରସର କରାଇବ।
ଅନ୍ୟ ଦିଗରେ ସେ ବୃଦ୍ଧ ଆଉ ତାର କ୍ରୋଧ ସାନ ମାଙ୍କ ଜୀବନରେ କଷ୍ଟର କଳାବାଦଲ ନେଇ ଆସିବ। ବାह ମା, ଆପଣଙ୍କ ବୁଦ୍ଧି ପାଇଁ ଗର୍ବ କରୁଛୁ ଆମେ।
କେବେ କେବେ ମତେ ତୁମ ଦୁହିଁଙ୍କ ମୂର୍ଖାମି ଉପରେ ଦୟା ଆସୁଛି।
ଆପଣ କାହିଁକି ଏମିତି କହୁଛନ୍ତି?
କ୍ଷୀରସାଗର ମନ୍ଥନ ପରି ସୁଯୋଗ କେବେ କେବେ ଜୀବନରେ ଆସିଥାଏ। ରାହୁ ମତେ ସମ୍ପୂର୍ଣ୍ଣ ବିବରଣୀ ଯାହା କହିଲା, ଯଦି ଦାନବ ସ୍ୱର୍ଗର ଅଧିକାର ପାଇ ସୁଦ୍ଧା ବି ଦେବତାଙ୍କ ସହ ସନ୍ଧି କରିବା ପାଇଁ ତତ୍ପର, ତେବେ ଏହାର କେବଳ ଗୋଟିଏ ଅର୍ଥ, ନିଶ୍ଚିନ୍ତ ସମୁଦ୍ର ମନ୍ଥନ ବେଳେ ଏମିତି କିଛି ବାହାରିବ ଯାହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତାକୁ ପାଇବା ପାଇଁ ସମସ୍ତେ ଅଛନ୍ତି ସେଠି। ଦେବ ଥିବେ, ଦାନବ ଥିବେ, ଏମିତିକି ବିନତାର ପୁତ୍ର ଗରୁଡ଼ ବି ସେଠି ଥିବ।
ହେଲେ ମା, ଶେଷନାଗ ଭ୍ରାତା ତ ସେଇଠି ଥିବେ ନା?
ନାରାୟଣଙ୍କ ବିନା କିଛି ଆବଶ୍ୟକତା ନାହିଁ ତାର। ଆଉ ଏବେ ତ ମିତ୍ରତା ହୋଇଯାଇଛି ଗରୁଡ଼ ସାଥିରେ। ତୁମମାନଙ୍କ ସହିତ ରହିବା ପାଇଁ ସେ ଗରୁଡ଼ର କେବେ ବି କ୍ଷତି କରିବନି। ସେଥିପାଇଁ ଏବେ ସେ ଗରୁଡ଼କୁ ରୋକିବା ପାଇଁ ଆଉ ମୋ ପୁତ୍ରଙ୍କୁ ଅଧିକାର ଦେବା ପାଇଁ ମତେ ଏମିତି କିଛି ନା କିଛି ଉପାୟ ଭାବିବାକୁ ପଡ଼ିବ। ତୋ ଧ୍ୟାନ କୋଉଠି? ମୁଁ ତ ଭୁଲି ଯାଇଥିଲି ଯେ ତୋର ପୁରା ଧ୍ୟାନ ତୋ ପୁତ୍ର ଆଉ ସେ ବୃଦ୍ଧ ଉପରେ। ଏ ତ ହେବାର ଥିଲା। ଏବେ ସ୍ୱଚ୍ଛ କରିବାକୁ ଏମିତି ଦେଖୁଛୁ କଣ? ତୋ ଭୁଲକୁ ସୁଧାରିବା ପାଇଁ ମତେ ଆଉ ଗୋଟେ ଦାସୀକୁ ଡାକିବାକୁ ହବ କି? ଏସବୁ ତୁ କରିଛୁ, ତେବେ ସ୍ୱଚ୍ଛତା ତତେ କରିବାକୁ ପଡିବ ନା?
ଆଜ୍ଞା।
ଆରେ କୋଉଠି ରହିଗଲୁ? ଥରୁଟେ ମୋ କଥା ତ ଶୁଣୁ।
ରହ, କୁଆଡ଼େ ଯାଉଛୁ ତୁ? ଏଠାରୁ ସେ ପର୍ଯ୍ୟନ୍ତ ଯାଇପାରିବୁନି ଯୋଉ ପର୍ଯ୍ୟନ୍ତ ରୋଷେଇ ଗୃହ ପୂର୍ବ ପରି ସ୍ୱଚ୍ଛ ହେଇନାହିଁ। ପାଦ ବି ଉଠେଇବୁନି ଏଠୁ। ପ୍ରଥମେ ମୋ କାର୍ଯ୍ୟ ହବ, ତାପରେ ଯାହାର ଯେତେ ସେବା କରିବା କଥା ଯାଇ କରିନେବୁ।
ଆଜ୍ଞା ମହାରାଣୀ।
ପ୍ରଭୁ ଗଣେଶଙ୍କୁ ସମସ୍ତେ କିଛି ନା କିଛି ଦଉଛନ୍ତି, ମୁଁ କ'ଣ ଅର୍ପଣ କରିବି? ମୋ ପାଖରେ ତ କିଛି ବି ନାହିଁ।
କୋଉଠି ମରିଗଲୁ ତୁ? ୟାଠୁ ଭଲ ହେଇଥାନ୍ତା ମତେ ଜଙ୍ଗଲରେ ଛାଡ଼ି ଦେଇଥାନ୍ତୁ ମରିବା ପାଇଁ। କୋଉଠି ମରି ଯାଇଥିଲୁ? ଭୋକ ଶୋଷରେ ମୁଁ କେତେ ବ୍ୟାକୁଳ ହଉଛି, ହେଲେ ମୋ ଉପରେ ତୋର ଧ୍ୟାନ ନାହିଁ।
କ୍ଷମା କରନ୍ତୁ ବାବା, ଟିକେ ବିଳମ୍ବ ହେଇଗଲା ମୋର। ଆପଣ ନିଅନ୍ତୁ, ପ୍ରସାଦ ଗ୍ରହଣ କରନ୍ତୁ।
ତୋ ପ୍ରସାଦ ତୁ ଖା, ମୋତେ ତ ଅନ୍ୟ କିଛି।
ମୁଁ ପ୍ରସାଦର ଅନାଦର ହବାକୁ ଦେବିନି ବାବା, ଖାଆନ୍ତୁ ୟାକୁ।
ତୁ ମତେ ଆଦେଶ ଦଉଛୁ? ଜଣେ ବୃଦ୍ଧ ରୋଗୀକୁ ବିବଶ କରୁଛୁ।
ମୁଁ ଆପଣଙ୍କୁ ଆଦର କରୁଛି ବାବା, ହେଲେ ଏ ପ୍ରସାଦ ମୋ ପ୍ରଭୁ, ମୋ ଆରାଧ୍ୟ ଶ୍ରୀ ବିଷ୍ଣୁଙ୍କର, ଆଉ ସେ ମୋ ପାଇଁ ସବୁଠୁ ବଡ଼, ସବୁଠୁ ମହାନ। ଏଥିପାଇଁ ଏ ପ୍ରସାଦକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ମୋ କୁଟୀରରେ ମୋ ପ୍ରଭୁଙ୍କ ପ୍ରସାଦର ଅନାଦର ହବନି ବାବା। ଆଉ ଆପଣ ଏ ପ୍ରସାଦର ମହିମାକୁ ଜାଣିନାହାନ୍ତି। ହେଇପାରେ ୟାକୁ ଖାଇବା ପରେ ଆପଣଙ୍କ ରୋଗ ଠିକ୍ ହେଇଯିବ।
ନା, ମୋର ତ ପ୍ରଭୁ ଉପରେ ବିଶ୍ୱାସ ଅଛି ନା ତା ପ୍ରସାଦ ଉପରେ।
ଆପଣଙ୍କର ବିଶ୍ୱାସ କରିବାର ଆବଶ୍ୟକତା ନାହିଁ ବାବା, ମୋ ବିଶ୍ୱାସ ହିଁ ଆମ ଦୁହିଁଙ୍କ ପାଇଁ ଯଥେଷ୍ଟ। ଥରଟି ୟାକୁ ଖାଆନ୍ତୁ ତ ଆପଣ, ଶୀଘ୍ର ଆପଣଙ୍କର କଷ୍ଟ।
ଦେଖ, ମୋ ହାତକୁ ଦେଖ, ମୋର ଘାରୁ ରକ୍ତ ଝରିବାରେ ଲାଗିଛି। ମତେ ପ୍ରସାଦ ନୁହେଁ, ଔଷଧର ଆବଶ୍ୟକତା ଅଛି।
କୋଉ ଔଷଧ ବାବା, ମତେ କୁହନ୍ତୁ, ମୁଁ ନେଇ ଆସିବି।
ତେବେ ଯା, କାଠ ଚମ୍ପାର ଫୁଲ ଆଉ ପତ୍ର ନେଇଯା, ତାକୁ ବାଟି ଲେପ ପ୍ରସ୍ତୁତ କରିବାକୁ ହବ। ଯା।
ଆଜ୍ଞା।
ଆଉ ଶୀଘ୍ର ଆସିବୁ, କୋଉଠି ମରିଯିବୁନି। ଯା।
लाल चढ़ायो अच्छा गजमुख को, लोधिर लाल विराजे सुत गौरी हर को। नाथ लिए गुड़ लड्डू साई सुरवर को, महिमा कहे न जाए लाल कहूँ पर को। जय देव जय देव जय जय श्री गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। नमामि देवा नमामि देवा, जय गणराजा नमामि देवा। दया करो हे मंगल देवा, जय गणराजा नमामि देवा। मंगलदाता मंगलकारी, जय गणराजा नमामि देवा। भक्तों के तुम ही हितकारी, जय गणराजा नमामि देवा। सुख करता सुख करता स्वामी, जय गणराजा नमामि देवा। पूर्ण करो प्रभु काज हमारे, जय गणराजा नमामि देवा।
କ'ଣ ହେଲା ପ୍ରଭୁ? ଆମ ପୂଜାରେ କୌଣସି ଊଣା ରହିଗଲା କି?
ମୋର ସବୁଠୁ ପ୍ରିୟ ବସ୍ତୁ ତ ଆପଣ ସମସ୍ତେ ଅର୍ପଣ କଲେ ନାହିଁ। ତା ବିନା ପୂଜା ସମ୍ପୂର୍ଣ୍ଣ ହେବ ନାହିଁ, ଆଉ ମୁଁ ଆଶୀର୍ବାଦ ଦେଇପାରିବି ନାହିଁ।
ଏମିତି କେଉଁ ବସ୍ତୁ ହେଇପାରେ ଯାହା ପ୍ରଭୁ ଗଣେଶଙ୍କର ଏତେ ପ୍ରିୟ ଆଉ ତଥାପି ତାଙ୍କୁ ଏଯାଏଁ ଅର୍ପିତ ହେଇନି? ମା, ପ୍ରସାଦରେ ଏତେ ସୁନ୍ଦର ସୁନ୍ଦର ଲଡୁ ଅଛି, ପୁଣି ଏ ଘାସ କାହିଁକି?
କାରଣ ଇଏ ସାଧାରଣ ଘାସ ନୁହେଁ ଗରୁଡ଼, ଇଏ ହେଉଛି ଦୁର୍ବା, ପ୍ରଭୁ ଗଣପତିଙ୍କର ସବୁଠୁ ଅଧିକ ପ୍ରିୟ।
ମୁଁ ବୁଝିଗଲି ପ୍ରଭୁ, ଯେ ଏମିତି କେଉଁ ବସ୍ତୁ ଅଛି ଯାହା ଏଯାଏଁ ଆପଣଙ୍କୁ ଅର୍ପଣ କରାଯାଇ ନାହିଁ।
ତେବେ ଆପଣ ପ୍ରସାଦ ଗ୍ରହଣ କରିନେଲେ?
ପ୍ରସାଦ ହେଇପାରେ ତୋ ପାଇଁ, ମୋ ପାଇଁ ତ କ୍ଷୀରି। ଶୀଘ୍ର ଶୀଘ୍ର ଲେପ ତିଆରି କର।
ଆପଣ ଯେମିତି ଭାବୁଛନ୍ତି ସେମିତି ନୁହନ୍ତି ଏ ବାବା।
ହଁ, ଇ ବାବା ଯାହା ବି କହନ୍ତି ଆଉ ଯାହା ବି କରନ୍ତି,
ତା ପଛରେ କିଛି ନା କିଛି ଉଦ୍ଦେଶ୍ୟ ଅବଶ୍ୟ ଥାଏ। ଧୂମଳ,
ଚୁପ୍ ହେଇଯାଅ ତମେ ଦୁହେଁ, କେତେ କଥା କହୁଛ।
ତକ୍ଷକ କାଳିଅ, ତୁମ ଦୁହିଁଙ୍କୁ ବିନତା ଉପରେ ପ୍ରଥମ ଦୃଷ୍ଟି ରଖିବାକୁ ପଡ଼ିବ। ତାର ପ୍ରତି କ୍ଷଣର ସୂଚନା ଦରକାର ମୋର।
ଆଜ୍ଞା ମା।
ଲାଗୁଛି ଅହଙ୍କାର ତାର କାର୍ଯ୍ୟ କରିବା ଆରମ୍ଭ କରିଦେଇଛି।
ତାକୁ କ'ଣ ଲାଗୁଛି ମା, ଯେ ଗଣେଶ ଏତେ ସବୁ ବସ୍ତୁରେ ପ୍ରସନ୍ନ ହେଲେ ନାହିଁ, ଆଉ ସେ ସାଧାରଣ ଦୁବଘାସରେ ପ୍ରସନ୍ନ ହେଇଯିବେ?
ପ୍ରଭୁ ଗଣପତିଙ୍କର ଲୀଳା ଅପାର। କେତେ ପ୍ରକାର ବସ୍ତୁ ତାଙ୍କୁ ପ୍ରସାଦରେ ଦିଆଗଲା, ହେଲେ ସେ ସେଥିରେ ପ୍ରସନ୍ନ ହେଲେ ନାହିଁ, ଆଉ ସାଧାରଣ ଦୁର୍ବାରେ ପ୍ରସନ୍ନ ହେଇଗଲେ।
ଭଗବାନ ସର୍ବଦା ସାଧାରଣ ବସ୍ତୁରେ ପ୍ରସନ୍ନ ହୋଇଥାନ୍ତି ଶେଷ, କାରଣ ତାଙ୍କ ପାଇଁ ବସ୍ତୁଠାରୁ ଅଧିକ ମୂଲ୍ୟବାନ ତାଙ୍କୁ ଅର୍ପଣ କରୁଥିବା ବ୍ୟକ୍ତିଙ୍କର ଭାବନା ହୋଇଥାଏ। ଋଷି ମୁନିମାନେ ଏହି ଜ୍ଞାନ ଜନସମାଜର ହିତ ପାଇଁ ପ୍ରଦାନ କରିଛନ୍ତି, ଯେପରି କାହାର ଏହି ଭ୍ରମ ନ ହେଉ ଯେ ଭଗବାନଙ୍କୁ ପ୍ରସନ୍ନ କରିବା ନିମନ୍ତେ ଅଧିକ ଧନଧାନ୍ୟର ଆବଶ୍ୟକତା ହୋଇଥାଏ। ମୁଁ ଭକ୍ତର ହସ୍ତର ଗୋଟିଏ ଫଳରେ ଭାବପ୍ରବଣ ହୋଇଯାଇଥାଏ। ଲକ୍ଷ୍ମୀ ଗୋଟିଏ ପୁଷ୍ପ ପାଇଁ ପ୍ରସନ୍ନ ହୋଇଯାଆନ୍ତି। ମହାଦେବ ଶିବ ବେଲପତ୍ରରେ ଆନନ୍ଦିତ ହୋଇଯାଆନ୍ତି। ଦେବୀ ପାର୍ବତୀ କେବଳ ସିନ୍ଦୁରରେ ପ୍ରସନ୍ନ ହୋଇଯାଆନ୍ତି। ସେହି ପ୍ରକାରେ ଗଣେଶଙ୍କ ହୃଦୟରେ ସ୍ଥାନ ପାଇବା ନିମନ୍ତେ କେବଳ ଦୁର୍ବ ଘାସ ହିଁ ପର୍ଯ୍ୟାପ୍ତ।
ଅଦ୍ଭୁତ ପ୍ରଭୁ! ଭଗବାନଙ୍କ ଭକ୍ତି ଉପରେ କେବଳ ଧନୀମାନଙ୍କର ଅଧିକାର ନ ହେଉ, ନିର୍ଦ୍ଧନ ବି ବିନା କୌଣସି ଭେଦଭାବରେ ନିଜର ନିଜ ଆରାଧ୍ୟଙ୍କଠାରୁ ଆଶୀର୍ବାଦ ପାଇପାରିବେ। ଏହାର କେତେ ସୁନ୍ଦର ପ୍ରବନ୍ଧ କରିଛନ୍ତି ଋଷିମୁନିମାନେ। ତାଙ୍କ ଜ୍ଞାନକୁ ପ୍ରତି ଭଗବାନଙ୍କ ସାଧ୍ୟତାକୁ କୋଟି କୋଟି ପ୍ରଣାମ।
ପୂଜା ସମ୍ପନ୍ନ ହେଲା, ମୋ ମନ ପ୍ରସନ୍ନ ହେଲା। ଏବେ କୁହନ୍ତୁ, କଣ ଇଚ୍ଛା ଆପଣମାନଙ୍କର?
ପ୍ରଭୁ, ଆପଣ ତ ସବୁକିଛି ଜାଣିଛନ୍ତି। କେତେ କଷ୍ଟ ପରେ କ୍ଷୀର ସାଗରକୁ ମନ୍ଥିବା ପାଇଁ ମନ୍ଥନୀ ଏଯାଏ ଆସିପାରିଥିଲା। ହେଲେ ଜଣା ନାହିଁ କେମିତି ସେ ମନ୍ଥନୀ ସମୁଦ୍ରରେ ବୁଡ଼ିଗଲା। ପ୍ରଭୁ,
ଏହି ଆଶିଷ ଆବଶ୍ୟକ ଆପଣଙ୍କ ଠାରୁ। ମନ୍ଥନୀକୁ ଉପରକୁ ଆଣିବା କିପରି ସମ୍ଭବ ହେବ, ଏତିକି ତ କୁହନ୍ତୁ ପ୍ରଭୁ, ଯାହାକି ମନ୍ଥନ ଶୀଘ୍ର ଆରମ୍ଭ ହୋଇପାରିବ।
କ୍ଷୀର ସାଗରର ମନ୍ଥନ ବିଚାରର ମନ୍ଥନ ପରି ହେଇଥାଏ। ଯେମିତି ବିଚାରକୁ ମନ୍ଥିବା ପାଇଁ ପ୍ରଥମେ ମସ୍ତିଷ୍କକୁ ସ୍ଥିର କରିବାକୁ ପଡ଼ିଥାଏ, ସେମିତି କ୍ଷୀରସାଗରକୁ ମନ୍ଥିବା ପାଇଁ ପ୍ରଥମେ ମନ୍ଥନୀକୁ ସ୍ଥିର କରିବା ପାଇଁ ପଡ଼ିବ।
ମୋ ପୀଡ଼ା? ଅଦ୍ଭୁତ ବାବା, ଆପଣଙ୍କର ଏ ପ୍ରଲେପ ଅତ୍ୟନ୍ତ ଲାଭଦାୟକ। ମୋର ସବୁ ଫୋଟକା ଠିକ ହେଇଗଲା।
ଏତେ ଲାଭଦାୟକ ଲେପ ଯଦି, ମୋର ଘା ଠିକ ହେଲାନି କଣ ପାଇଁ?
କାହିଁକି ନା ମୋର ପରମ ପିତା ବିଷ୍ଣୁଙ୍କ ଉପରେ ପୁରା ବିଶ୍ୱାସ ଅଛି, ଆଉ ଆପଣଙ୍କର ନାହିଁ। ଆମର ବିଶ୍ୱାସ ଆଉ ଆମର ଭକ୍ତି ହିଁ ପ୍ରଭୁଙ୍କୁ ଆମର ହିତ କରିବା ପାଇଁ ପ୍ରେରିତ କରିଥାଏ ବାବା। ଏଥିପାଇଁ ମୋର ସବୁ କଷ୍ଟ ଦୂର ହେଇଗଲା, ଆଉ ଆପଣଙ୍କର ହେଇପାରିଲାନି। ହେଲେ କିଛି କଥା ନାହିଁ, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି ବାବା।
କେତେ ସରଳ ତମେ ବିନତା। ଏ କଥା ବି ତମେ ଜାଣିନ ଯେ ତୁମ କଷ୍ଟକୁ ଦୂର କରିଥିବା ବ୍ୟକ୍ତି ସ୍ୱୟଂ ମୁଁ।
ଇଏ ତ ଗୁରୁ ଦତ୍ତାତ୍ରେୟ ନା ପ୍ରଭୁ?
ତେବେ ତୁମେ ମଧ୍ୟ ୟାଙ୍କୁ ଚିହ୍ନିଦେଲ ଶେଷ? ହଁ, ଇଏ ହେଉଛନ୍ତି ଗୁରୁ ଦତ୍ତାତ୍ରେୟ। 12 ସହସ୍ର ବର୍ଷ ଯାଏଁ ଇଏ ଅତ୍ୟନ୍ତ ଭୀଷଣ ତପସ୍ୟା କରି ଅଭୂତପୂର୍ବ ସିଦ୍ଧି ପ୍ରାପ୍ତ କରିଛନ୍ତି।
ତେବେ ତ ତାଙ୍କ ଦର୍ଶନ କରି ମୁଁ ଧନ୍ୟ ହେଇଗଲି। ପରନ୍ତୁ ସେ ମାତାଙ୍କ ପାଖକୁ କାହିଁକି ଆସିଲେ ଆଉ ବାରମ୍ବାର ତାଙ୍କୁ ଏମିତି ପ୍ରତାଡ଼ିତ କାହିଁକି କରୁଛନ୍ତି?
ଯାହାକୁ ତୁମେ ପ୍ରତାଡ଼ନା କହୁଛ ଶେଷ, ଏହା ହେଉଛି ଜୀବନର ସଂଘର୍ଷ। ସିଦ୍ଧ ଗୁରୁ ସମୟ ସମୟରେ ସାଧାରଣ ଜଣଙ୍କୁ ଏପରି ଆହ୍ୱାନ ଦେଇଥାନ୍ତି, ଯାହାଦ୍ୱାରା ତାଙ୍କ ଭକ୍ତିର ପରୀକ୍ଷା ହୋଇପାରିବ ଆଉ କଷ୍ଟର ଅଗ୍ନିକୁ ସହ୍ୟ କରି ତାଙ୍କର ଭକ୍ତି ଆହୁରି ମଧ୍ୟ ଦୃଢ଼ ହୋଇପାରିବ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଶେଷ, ଯଦି ଦେବୀ ବିନତା ଏହି ପରୀକ୍ଷାରେ ସଫଳ ହେଲେ, ତେବେ ଗୁରୁ ଦତ୍ତାତ୍ରେୟଙ୍କ ଆଶୀର୍ବାଦରୁ ନା କେବଳ ତାଙ୍କ ଜୀବନରେ କଷ୍ଟର ସମାପ୍ତି ହେବ, ଅପିତୁ ତାଙ୍କ ଦୁଇ ପୁତ୍ର ଅରୁଣ ଏବଂ ଗରୁଡ଼ଙ୍କ ଜୀବନରେ ମଧ୍ୟ ସୁଖର ବର୍ଷା ହେବ।
ପ୍ରଭୁ, ଆପଣଙ୍କ କୃପାରୁ ବିନତା ମାତାଙ୍କୁ ତାଙ୍କ ଆଶୀର୍ବାଦ ମିଳିବା ଆରମ୍ଭ ହେଇସାରିଛି।
ତେବେ କିପରି ପ୍ରଭୁ?
ତୁମେ ମନ୍ଥନୀ ତ ନେଇ ଆସିଲ ଗରୁଡ଼, ହେଲେ ଏକଥା ଭୁଲିଗଲ ଯେ ମନ୍ଥନୀ ତଳେ ବି କିଛି ରହିବା ଦରକାର, ଯେ ସ୍ଥିର ଥିବ, ଶକ୍ତ ଥିବ, ଯେ ଏହାର ଭାର ବି ସହିପାରିବ ଆଉ ତାକୁ ଘୂରିବାରେ ସହାୟତା ବି କରିପାରିବ।
ପ୍ରଭୁ, ଏମିତି ବସ୍ତୁ କେଉଁଠି ମିଳିବ ଯିଏ ଏହାକୁ ସ୍ଥିର ରଖିପାରିବ ଆଉ ଘୂରିବାରେ ସାହାଯ୍ୟ କରିବ? ଆପଣ ମୋତେ କୁହନ୍ତୁ, ମୁଁ ଏହି କ୍ଷଣି ଯିବି ଆଉ ସେ ବସ୍ତୁକୁ ଏଠାକୁ ନେଇ ଆସିବି। ଯଦି ମୁଁ ପୁରା ମନ୍ଦ୍ରାଞ୍ଚଳ ପର୍ବତ ଆଣିପାରିଲି, ତେବେ ମୁଁ ମନ୍ଥନ ପାଇଁ ଡୋରି ବି ଆଣିବି।
ପ୍ରଭୁ, ଶ୍ରୀ ଗଣେଶ କହିଥିଲେ ବିଚାରର ମନ୍ଥନ ବି କ୍ଷୀରସାଗରର ମନ୍ଥନ ପରି ହେଇଥାଏ। ତଥାପି ଇଏ ଏତିକି ବିଚାର କରିପାରୁନାହାନ୍ତି ଯେ ଏମାନଙ୍କ ଅହଙ୍କାରରେ ମନ୍ଦରାଚଳ ପର୍ବତ କ'ଣ, ନିଜ ଅସ୍ତିତ୍ୱକୁ ବି ଦୃଢ଼ କରି ରଖିପାରିବେନି। ଆଉ ସବୁଠୁ ଦୁଃଖ କଥା ତ ଏହା ଯେ ଅହଙ୍କାରର ଚକ୍ରରେ ଗରୁଡ଼ ବି ବୁଡ଼ି ଯାଉଛି। ଏହା ଅନର୍ଥ ହେଉଛି ପ୍ରଭୁ। ଆପଣଙ୍କ କୃପା ଦୃଷ୍ଟି ପକାନ୍ତୁ ଏମାନଙ୍କ ଉପରେ।